ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ରାତି 10ଟାର 10ଟି ବଡ଼ ଖବର। ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ପରେ ଏବେ ଅକଳରେ ପଡ଼ିଯାଇଛି ବିଜେଡ଼ି। ଦଳ ଭିତରେ ଉଠିଛି ଅସନ୍ତୋଷର ସ୍ୱର। ଟିକେଟ୍ ପାଇବାରୁ ବଞ୍ଚିତ ହୋଇଥିବା ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ଏପରିକି ତାଙ୍କ ଭାଇ ନାମାଙ୍କନ ପତ୍ର ମଧ୍ୟ କିଣିଥିବାର ସୂଚନା ମିଳୁଛି। ଆସନ୍ତାକାଲି ରାଜୁ ନାମାଙ୍କନ ଭରିବାର ସମ୍ଭାବନା ରହିଛି। ବିଜେଡ଼ି ପୂର୍ବରୁ ତାଙ୍କୁ ମନାଇବା ପାଇଁ ଚେଷ୍ଟା କରିଥିଲା, ହେଲେ ଏପର୍ଯ୍ୟନ୍ତ ଏହା ସଫଳ ହୋଇପାରିନାହିଁ। ଏସବୁ ଭିତରେ ସୋସିଆଲ ମିଡ଼ିଆରେ ରାଜୁ ଦାସଙ୍କର ଏକ ଚିଠି ଏବେ ଭାଇରାଲ ହେଉଛି। ଏଥିରେ ସେ ନିଜ ସମର୍ଥକଙ୍କ ଠାରୁ ଲଢ଼ିବେ କି ନାହିଁ ପରାମର୍ଶ ଲୋଡ଼ୁଛନ୍ତି। ଉପନିର୍ବାଚନରେ ତିନି ଦଳ ନିଜର ସବୁ ବଳ ଖଟାଇବା ପାଇଁ ପ୍ରସ୍ତୁତ ହେଉଥିଲା ବେଳେ ଦଳୀୟ କନ୍ଦଳ ବିଜେଡ଼ିକୁ ଅଡ଼ୁଆରେ ପକାଇ ଦେଇଛି। କିନ୍ତୁ ଦର୍ଶକ ବନ୍ଧୁ, ରାଜନୀତିର ଗତି ସବୁବେଳେ ପରିବର୍ତ୍ତନଶୀଳ। ଆଗକୁ କ'ଣ ହେଉଛି ପରବର୍ତ୍ତୀ ଦୃଶ୍ୟ ଦେଖିବା ପାଇଁ ଏବେ ବି ବାକି ଅଛି। ଜଣେ ବାବୁ ଦୁଇଟି ପଦ, ଏହାକୁ ନେଇ ସୃଷ୍ଟି ହୋଇଛି ନୂଆ ବିବାଦ। ଆଉ ବିବାଦ ଘେରକୁ ଆସିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ସେ ବର୍ତ୍ତମାନ ଗୋଟିଏ ପଟେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଥିଲା ବେଳେ ଅନ୍ୟପଟେ ରାଜ୍ୟ ସରକାରଙ୍କର ପଞ୍ଚାୟତ ବିଭାଗର ପ୍ରମୁଖ ସଚିବ ଅଛନ୍ତି। ଅର୍ଥାତ୍ ସୁଶୀଲ ଲୋହାନୀ ଗୋଟିଏ ସମୟରେ ସରକାରୀ ବିଭାଗରେ ଅଛନ୍ତି, ଆଉ ଗୋଟିଏ ସମୟରେ ନିର୍ବାଚନ ମଧ୍ୟ ପରିଚାଳନା କରୁଛନ୍ତି। ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନକୁ ଭେଟିଛନ୍ତି ବିଜେପିର ପ୍ରତିନିଧି ଦଳ। ଏହା ସହ ପ୍ରସଙ୍ଗକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛି ରାଜ୍ୟ ବିଜେପି। ଅର୍ଚ୍ଚନା ନାଗଙ୍କ ପ୍ରସଙ୍ଗ ଏବେ ସାରା ରାଜ୍ୟରେ ହଇଚଇ ଖେଳାଉଥିଲା ବେଳେ ଅନେକ ନେତା ଓ ମନ୍ତ୍ରୀଙ୍କର ସମ୍ପୃକ୍ତି ସନ୍ଦେହ ମାମଲାକୁ ଆହୁରି ରହସ୍ୟମୟ କରିଛି। ସବୁ ଦଳର ନେତା ଓ ବିଧାୟକଙ୍କ ସହ ଅର୍ଚ୍ଚନା ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କର ଫଟୋ ଭାଇରାଲ ହେବା ପରେ କେତେ ଜଣ ନେତା ତାଙ୍କ ସହ ଲିଙ୍କରେ ଥିଲେ, ତାକୁ ନେଇ ଚର୍ଚ୍ଚା ବଢ଼ିବାରେ ଲାଗିଛି। ବ୍ଲାକମେଲ ରାଣୀଙ୍କ ସହ 18 ବିଧାୟକଙ୍କର ସମ୍ପୃକ୍ତି ଥିବାର କଥା କିଏ ଚର୍ଚ୍ଚା କରୁଛି ତ ଆଉ କିଏ ସାମାଜିକ ଗଣମାଧ୍ୟମରେ 70ରୁ ଅଧିକ ବିଧାୟକଙ୍କର ସମ୍ପର୍କ ଥିବାର ଅଭିଯୋଗ ଅନେକ ସମୟରେ ଆସୁଛି। ଘଟଣାରେ ପ୍ରଭାବଶାଳୀ ବ୍ୟକ୍ତି ସାମିଲ ହୋଇଥିବାରୁ ତଦନ୍ତର ଗତି କୁଆଡ଼େ ଯିବ ତା ଉପରେ ନଜର ରହିଛି। ଅର୍ଚ୍ଚନା ନାଗଙ୍କ ନାଁରେ ନୟାପଲ୍ଲୀ ଆଉ ଖଣ୍ଡଗିରି ଥାନାରେ ଦୁଇଟି ମାମଲା ରୁଜୁ ହୋଇଛି। ହେଲେ ପୋଲିସର ତଦନ୍ତ କୁଆଡ଼େ ଯାଉଛି ସେ ନେଇ କୌଣସି ସୂଚନା ମିଳିପାରୁନାହିଁ। ସେପଟେ ଜେଲରେ କେମିତି ଦିନ କାଟୁଛନ୍ତି ଅର୍ଚ୍ଚନା? ଏବେ ଝାରପଡ଼ା ଜେଲରେ ମହିଳା ୱାର୍ଡରେ ଅଛନ୍ତି ଏହି ଲେଡି ବ୍ଲାକମେଲର। ଦିନେ 5 ଷ୍ଟାର ହୋଟେଲରୁ ବ୍ରେକଫାଷ୍ଟ ଆଉ ତାଙ୍କ ପାଇଁ ଲଞ୍ଚ ଆସୁଥିଲା, ଏବେ ସେ ଜେଲର ଖାଦ୍ୟ ଖାଉଛନ୍ତି। ଜଳଖିଆରେ ସବୁ କଏଦୀଙ୍କ ପାଇଁ ଜେଲରେ ପ୍ରସ୍ତୁତ ହୋଇଥିବା ଉପମା ଆଉ ମଟର ତରକାରୀ ଖାଉଛନ୍ତି ଅର୍ଚ୍ଚନା। ଏହା ସହ ଚଟାଣରେ ଶୋଉଛନ୍ତି। ହେଲେ ଏସବୁ ସତ୍ତ୍ୱେ ମୁହଁରେ ତାଙ୍କର ପଶ୍ଚାତାପର କୌଣସି ଚିହ୍ନ ନାହିଁ। ଜେଲ୍ ଭିତରେ ଥିବା ଅର୍ଚ୍ଚନା ବାହାର ଦୁନିଆରେ ତାଙ୍କୁ ନେଇ କ'ଣ ଚର୍ଚ୍ଚା ଚାଲିଛି ସେ ସବୁର ଟିକିନିଖି ଖବର ଟେଲିଭିଜନ ନ୍ୟୁଜ୍ ଚ୍ୟାନେଲରୁ ରଖୁଛନ୍ତି। ଗୋଟିଏ ପରେ ଗୋଟିଏ ନ୍ୟୁଜ୍ ଚ୍ୟାନେଲକୁ ପରିବର୍ତ୍ତନ କରି ପ୍ରତି ନ୍ୟୁଜ୍ ଉପରେ ନଜର ରଖୁଛନ୍ତି। ଏହା ସହ ଓଡ଼ିଆ ସିରିଏଲ ମଧ୍ୟ ଦେଖୁଛନ୍ତି ଅର୍ଚ୍ଚନା ନାଗ। ବାତ୍ୟା ନେଇ ଆମେରିକାର ଜିଏଫ୍ଏସ୍ ସଂସ୍ଥାର ଆକଳନକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ଦର୍ଶକ ବନ୍ଧୁ, ପୂର୍ବରୁ ଜିଏଫ୍ଏସ୍ ସୁପର ସାଇକ୍ଲୋନ୍ ବା ମହାବାତ୍ୟା ନେଇ ଆକଳନ କରିଥିଲା, ଏବେ ଭୀଷଣ ସାମୁଦ୍ରିକ ଝଡ଼ ହେବ ବୋଲି ଆକଳନ କରିଛି। ସେପଟେ ସ୍କାଇମେଟ୍ କହିଛି ଯେ ଗଭୀର ଅବପାତ ହୋଇପାରେ, ହେଲେ ବାତ୍ୟାର କୌଣସି ପୂର୍ବାନୁମାନ ହୋଇନାହିଁ। 20ରୁ 25 ତାରିଖ ଯାଏ ବର୍ଷା ହେବାର ଆଶଙ୍କା ରହିଥିବାର ସ୍କାଇମେଟ୍ କହିଛି। ରାଜ୍ୟର ପାଣିପାଗ ବିଜ୍ଞାନୀମାନେ ବାତ୍ୟାର କୌଣସି ପୂର୍ବାନୁମାନ ନଥିବାର ମଧ୍ୟ କହିଛନ୍ତି। ଅନ୍ୟପଟେ ବାତ୍ୟା ଖବରକୁ ଗୁଜବ କହି ପାଣିପାଗ ବିଭାଗ ଏପର୍ଯ୍ୟନ୍ତ ଏହାର ଦୃଷ୍ଟିଭଙ୍ଗୀକୁ ସ୍ପଷ୍ଟ କରିଛି। ଆଗକୁ ଯାହା ଆଇଏମ୍ଡିର ଡିଜି କହୁଥିଲେ, 7 ଦିନ ପର୍ଯ୍ୟନ୍ତ କୌଣସି ବାତ୍ୟାର ଆଶଙ୍କା ନାହିଁ। ତ୍ରାହି ଅଚ୍ୟୁତ ନଗରରେ ଚାଲିଲା ବୁଲଡୋଜର। ବେଆଇନ ଭାବେ ନିର୍ମାଣ କରାଯାଇଥିବା 10ଟି କୋଠାକୁ ପର୍ଯ୍ୟାୟକ୍ରମେ ଭାଙ୍ଗିବା ଆରମ୍ଭ ହୋଇଛି। ଏହି କୋଠାଗୁଡ଼ିକ ନିର୍ମାଣ କରିବା ପାଇଁ ପ୍ଲାନ୍ ଆପ୍ରୁଭାଲ ନିଆଯାଇନଥିଲା। ଓଡିଏ କୋର୍ଟଙ୍କ ନୋଟିସ୍ ଆଧାରରେ 22ଟି କୋଠାକୁ ଭାଙ୍ଗିବା ପାଇଁ କମିଶନରେଟ୍ ପୋଲିସ ସହ ବୁଲଡୋଜର ଧରି ବିଏମ୍ସି ପହଞ୍ଚିଥିବା ବେଳେ 12 ଜଣ ଆପିଲେଟ୍ ଅଥରିଟିଙ୍କ ନିକଟରେ ଆବେଦନ କରିଥିବାର ଜଣାପଡ଼ିଛି। ତେଣୁ ନିଷ୍ପତ୍ତି ନ ଆସିବା ଯାଏ ଏ 12ଟି ଘରକୁ ଭଙ୍ଗାଯିବ ନାହିଁ। ତ୍ରାହି ଅଚ୍ୟୁତ ଆଶ୍ରମର ସୁରବାବା ଏହି ଘରଗୁଡ଼ିକୁ ନିର୍ମାଣ କରିଥିଲେ। ବିଭିନ୍ନ ବିବାଦରେ ଛନ୍ଦି ହୋଇ ସୁରବାବା 2015ରେ ଗିରଫ ହୋଇଥିଲେ। ଆଶ୍ରମ ନାଁରେ ଜମି ଜବରଦଖଲ ଆଉ ସମ୍ପତ୍ତି ହଡ଼ପର ଅଭିଯୋଗ ଥିଲା। 2020ରେ ଶାରୀରିକ ଅସୁସ୍ଥତା ଯୋଗୁଁ ସୁର ବାବାଙ୍କର ଦେହାନ୍ତ ହୋଇଥିଲା। ଏବେ ପୁଣି ଚର୍ଚ୍ଚାକୁ ଫେରିଛି ସେହି ତ୍ରାହି ଅଚ୍ୟୁତ ନଗର। ବଢ଼ୁଛି ମୁଦ୍ରାସ୍ଫୀତି, ବଢ଼ୁଛି ଦରଦାମ। ରିଜର୍ଭ ବ୍ୟାଙ୍କର ପଦକ୍ଷେପ ପରେ ବି ନିୟନ୍ତ୍ରଣକୁ ଆସୁନାହିଁ ମୁଦ୍ରାସ୍ଫୀତି। ଏହାରି ଭିତରେ ଚାରିଥର ସୁଧହାର ବୃଦ୍ଧି କରିଛନ୍ତି ରିଜର୍ଭ ବ୍ୟାଙ୍କ। ଏସବୁ ସତ୍ତ୍ୱେ ଅଗଷ୍ଟ ମାସ ତୁଳନାରେ ସେପ୍ଟେମ୍ବରରେ ବୃଦ୍ଧି ପାଇଛି ଖାଉଟି ମୂଲ୍ୟ ସୂଚକାଙ୍କ। ସେପ୍ଟେମ୍ବରରେ ଖାଉଟି ମୂଲ୍ୟ ସୂଚକାଙ୍କ 7.41 ପ୍ରତିଶତକୁ ବୃଦ୍ଧି ପାଇଛି। ଖାଦ୍ୟ ମୁଦ୍ରାସ୍ଫୀତି 8.6 ପ୍ରତିଶତକୁ ବୃଦ୍ଧି ପାଇଛି। ଖାଦ୍ୟଶସ୍ୟ, ମାଛ, ମାଂସ, ଡାଲି ଆଉ ପନିପରିବାର ମୂଲ୍ୟ ବଢ଼ିଛି। ଖାଉଟି ସାମଗ୍ରୀର ମୂଲ୍ୟ ବୃଦ୍ଧି ଯୋଗୁଁ ମଧ୍ୟବିତ୍ତ ପରିବାର ଅଧିକ ପ୍ରଭାବିତ ହେବେ ବୋଲି କହିଛନ୍ତି ଅର୍ଥନୀତି ବିଶେଷଜ୍ଞ। ରିହାତି ଦରରେ ମିଳିବ ଫିଲ୍ମ ଟିକେଟ୍। ଆଉ ଯଦି ଫିଲ୍ମ ଭଲ ନ ଲାଗେ, ତାହେଲେ ଫେରସ୍ତ ଦିଆଯିବ ଟଙ୍କା। ଓଡ଼ିଆ ଚଳଚ୍ଚିତ୍ର ପ୍ରତି ଦର୍ଶକଙ୍କୁ ଆକୃଷ୍ଟ କରିବା ଲାଗି ପ୍ରେମରେ ରିସ୍କ ହେଲା ମୋତେ ଇସ୍କ ଚଳଚ୍ଚିତ୍ରର ପ୍ରଯୋଜନା ସଂସ୍ଥା ନେଇଛି ଏଇଭଳି ଏକ ନିଷ୍ପତ୍ତି। ଗତ ସପ୍ତାହରେ ବେଶ ଚର୍ଚ୍ଚାକୁ ଆସିଥିଲା ଏହି ଫିଲ୍ମଟି। ଫିଲ୍ମ ରିଲିଜ୍ ପାଇଁ ମିଳିନଥିଲା ହଲ୍। ଶେଷରେ ପ୍ରଯୋଜକ ନୟାଗଡ଼ର ଓଡ଼ଗାଁ ସ୍ଥିତ କଲ୍ୟାଣ ମଣ୍ଡପରେ ଏହି ଫିଲ୍ମଟିକୁ ରିଲିଜ୍ କରିଥିଲେ। ତେବେ ଦର୍ଶକଙ୍କର ଚାହିଦା ବଢ଼ୁଥିବାରୁ ଏବେ 20ଟି ହଲ୍ରେ ଫିଲ୍ମ ରିଲିଜ୍ କରିବା ପାଇଁ ରାଜି ହୋଇଛନ୍ତି ହଲ୍ ମାଲିକମାନେ। ନ୍ୟାୟ ପାଇଁ ପୁଣି ମହିଳା କମିଶନର ଦ୍ୱାରସ୍ଥ ହେଲେ ଦୀପିକା। ନିଜ ପୁଅ, ମା ଆଉ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ଆସି ଦୀପିକା ମହିଳା କମିଶନରେ ହାଜର ହୋଇଛନ୍ତି। ଗତ କିଛି ଦିନ ପୂର୍ବରୁ ସ୍ତ୍ରୀର ମାନ୍ୟତା ଦାବିରେ ସେ ମହିଳା କମିଶନଙ୍କ ପାଖରେ ହାଜର ହୋଇ ଅଭିଯୋଗ କରିଥିଲେ। ଗତ କିଛି ମାସ ହେବ ବ୍ରହ୍ମପୁରର ଦେଶୀ ବେହେରା ସାହିରେ ଶ୍ୱଶୁର ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ପ୍ରେମିକ ଘର ଆଗରେ ସ୍ତ୍ରୀର ଅଧିକାର ଦାବିରେ ସେ ଧାରଣା ଦେଇ ଆସୁଛନ୍ତି। ସେପଟେ ପ୍ରେମିକ ଦିନେଶକୁ ନୋଟିସ୍ ହୋଇଥିଲେ ବି ସେ କମିଶନଙ୍କ ନିକଟରେ ହାଜର ହେଉନାହାନ୍ତି। ସ୍କୁଲ ଆଉ କଲେଜରେ ହିଜାବ ପିନ୍ଧିବା ଉଚିତ ନା ନାହିଁ, ଏହାକୁ ନେଇ ସୁପ୍ରିମକୋର୍ଟର ବଡ଼ ଖଣ୍ଡପୀଠରେ ହେବ ଶୁଣାଣି। ହିଜାବ ପ୍ରସଙ୍ଗ ସୁପ୍ରିମକୋର୍ଟରେ ଗୁରୁବାର ଦିନ ଶୁଣାଣି ହୋଇଥିଲେ ବି କୌଣସି ରାୟ ଆସିପାରିନାହିଁ। କାରଣ ଶୁଣାଣି କରୁଥିବା ଦୁଇ ବିଚାରପତି ହିଜାବ ପ୍ରସଙ୍ଗରେ ଭିନ୍ନ ଭିନ୍ନ ମତ ରଖିଛନ୍ତି। ଜଣେ ବିଚାରପତି ହିଜାବ ସପକ୍ଷରେ ରାୟ ଦେଇଥିଲା ବେଳେ ଅନ୍ୟ ଜଣେ ହିଜାବ ବିରୋଧରେ ରାୟ ଦେଇଛନ୍ତି। ଏବେ ସୁପ୍ରିମକୋର୍ଟର ତିନି ଜଣିଆ ବୃହତ ଖଣ୍ଡପୀଠ ମାମଲାର ପରବର୍ତ୍ତୀ ଶୁଣାଣି କରିବେ। ଦର୍ଶକ ବନ୍ଧୁ, ଏ ଥିଲା ରାତି 10ଟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର।